ବଳଙ୍ଗା ଛାତ୍ରୀ ପୋଡି ଘଟଣାର ବଡ଼ ଟ୍ୱିଷ୍ଟ। ପୀଡ଼ିତାଙ୍କ ନିଆଁ ଲିଭେଇଥିବା ବ୍ୟକ୍ତିଙ୍କୁ ଜୀବନରୁ ମାରିଦେବାକୁ ମିଳୁଛି ଧମକ।
ଧମକ ଆସିଲା, ତାକୁ ଦେଖିଦେବା। ମୁଁ ସାର୍ଙ୍କୁ ଜଣେଇଲି।
ଘର ଭିତରେ ପଶି ପରିବାରକୁ ସଫା କରିଦେବୁ।
ନଥିଲି ବା, ମୁଁ କାଲି ଆଇନି। ମୋ ପୁଅକୁ ଏଇଆ କହୁ।
ସେଇଟା ଭୟ ଲାଗୁଛି ଆଉ।
ଭୟ ଲାଗିବନି?
ପାଟି ଚୁପ୍ କରିବାକୁ ରାତି 2ଟାରେ ତିନି ଦୁର୍ବୃତ୍ତ କରୁଛନ୍ତି ହଙ୍ଗାମା। ଡରରେ ଥରଥର ହେଉଛନ୍ତି ଦୁଃଖିଶ୍ୟାମଙ୍କ ପରିବାର।
ମୁଁ ତ ନଥିଲି, ମୁଁ ଆଉ ସେଇ ଧମକ ଚମକ ଶୁଣି ଟିଭି ମୋବାଇଲ ଦେଖିକିରି ମୋ ଝିଅରୁ ମୁଁ ପଳେଇ ଆସିଲି।
ଆସିଲା ସବୁଠୁ ବଡ଼ ଖବର, ବଳଙ୍ଗା ଛାତ୍ରୀ ପୋଡି ଘଟଣାର ଆସିଲା ନୂଆ ଟ୍ୱିଷ୍ଟ। ହୁତୁ ହୁତୁ ହୋଇ ଜଳୁଥିବା ପୀଡ଼ିତାଙ୍କୁ ବଞ୍ଚାଇଥିବା ଦୁଃଖିଶ୍ୟାମ ସେନାପତିଙ୍କୁ ଜୀବନରୁ ମାରିଦେବାକୁ ମିଳୁଛି ଧମକ। ଜୀବନରୁ ମାରିଦେବାକୁ ରାତି 2ଟାରେ ଘର ଆଗରେ ଦୁର୍ବୃତ୍ତ କରୁଛନ୍ତି ହଙ୍ଗାମା। ଘର ଆଗରେ ତିନି ଜଣ ଦୁର୍ବୃତ୍ତ ଆସି ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ରାତି 2ଟାରେ ଘର ଆଗରେ ଠିଆ ହେଉଛନ୍ତି ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ ଦେଇ ଦୁଃଖିଶ୍ୟାମଙ୍କ ପରିବାରଙ୍କୁ ମାରିଦେବାକୁ ଧମକ ଦେଉଛନ୍ତି। ଆଉ ଏମିତି କିଛି ଧମକକୁ ଶୁଣିବା ପରେ ଭୟରେ ଥରଥର ହେଉଛନ୍ତି ଦୁଃଖିଶ୍ୟାମଙ୍କ ପରିବାର। ଯାହାକୁ ନେଇ କଣ କହୁଛନ୍ତି ପରିବାର ଲୋକେ, ଟିକେ ଶୁଣି ନିଅନ୍ତୁ।
ସେ ଆଜି ନୁହଁ, 2 ଦିନ ଭିତରେ ଧମକ ଆସିଲା, ଦେଖିଦେବା। ମୁଁ ସାର୍ଙ୍କୁ ଜଣେଇଲି, ସାର୍ ମୋତେ ପୋଲିସ ପ୍ରୋଟେକ୍ସନ୍ ଦେଉଛନ୍ତି। ଦୁଇଥର ଭ୍ୟାନ୍ ଆସିଛି ଆଉ 2 ଜଣ ଷ୍ଟାଫ୍ ଏଠି ରାତି ସାରା ସକାଳ ହେଲା ଗଲେ। ଆଜ୍ଞା, ମୋ ପାଖରେ ଏଇଠି ରହୁଛନ୍ତି, ଏଇଠି।
କୋଉମାନେ ଧମକ ଦେଲେ?
ମୁଁ ଜାଣିନି ସେମାନଙ୍କୁ ଆଜ୍ଞା।
କୋଉଥିରେ ଆସିଥିଲେ ସାର୍?
ଗୋଟିଏ ବାଇକ୍ରେ ଆସିଥିଲେ। ତାପରେ ସେ ଧମକ ଦେଇ ଚାଲିଗଲେ। ତାପରେ ମୁଁ ପ୍ରଶାସନକୁ ଜଣେଇଲି, ମୋତେ ପୋଲିସ କୋଅପରେଟ୍ କରୁଛି।
ଶୁଣିଲେ ତ କେମିତି ଭୟ ଭିତରେ ରହିଛନ୍ତି ଦୁଃଖିଶ୍ୟାମଙ୍କ ପରିବାର। ପୋଡି ଯାଉଥିବା ଛାତ୍ରୀଙ୍କୁ ବଞ୍ଚାଇଥିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ମିଳୁଛି ଧମକ। ଅଧିକ କିଛି କହିଲେ ଅସୁବିଧା ହେବ ବୋଲି କହୁଛନ୍ତି ଦୁର୍ବୃତ୍ତ। ଆଉ ଏମିତି କିଛି ଧମକକୁ ଶୁଣିବା ପରେ ସଞ୍ଜ ନଉଣୁ କବାଟ ଦେଇ ଘରେ ପଶୁଛନ୍ତି ଦୁଃଖିଶ୍ୟାମଙ୍କ ପରିବାର। ଜୀବନରୁ ମାରିଦେବାକୁ ଫୋନରେ ଆସୁଛି ଅଜଣା ନମ୍ବରରୁ କଲ୍। ରାତି 2ଟାରେ ଘର ଆଗରେ ଗାଳିଗୁଲଜ କରିବା ସହିତ ପରିବାରକୁ ଜାଳି ପୋଡି ମାରିଦେବା ସହ ପାଟି ନ ଫିଟାଇବାକୁ ଦେଉଛନ୍ତି ଧମକ।
2ଟା ରାତିରେ ତ ଏପଟ ସେପଟ ହେଲେ ତିନି ଜଣ। ଇଏ ସେଠି ମୋବାଇଲ ଦେଖୁଛି, କ'ଣ ଏଠି ରାଉଣ୍ଡ କରୁଛୁ ଦୁଖିଆ କହିଲା। ସେ ଗୋଟେ ବାଲି ଧରିକିରି ଦୌଡ଼ିଲା, ଗୋଡ଼େଇଲା ତ ସେ ସେଇଆଡ଼େ ପଳେଇଲେ। ବାପ, ତାପରେ ଯାଇ ବେରି ସେନାପତି ଘର ଇଏ ଦୋକାନ ଚାବି ଗୋଟେ ଭାଙ୍ଗି ଆଉ ଗୋଟେ ଭାଙ୍ଗିଲା ବେଳକୁ ସେ ଭିତରେ ଶୋଇଛି। ସିଏ ଡାକା ହେଲେ ପକେଇଲା ଯଖୁଣୁ ଲୋକ ଦୌଡ଼ି ଆଇଲେ, ଦୌଡ଼ି ଆଇଲେ ଯଖୁଣୁ ସେ ପଳେଇଲେ।
କି ଧମକ?
ହଁ, କହିଲା ପରା, ମାଗିହା ଦେଖେଇ ଦେଖିଦେବି ତତେ। ହଁ, ମୋ ପୁଅକୁ, ମୁଁ ତ ନଥିଲି ବା, ମୁଁ କାଲି ଆଇନି। ମୋ ପୁଅକୁ ଏଇଆ କହୁ।
ସୂଚନା ଅନୁସାରେ 20 ତାରିଖ ରାତି 2ଟାରେ ତିନି ଜଣ ଯୁବକ ଘର ଆଗରେ ଆସି ଗାଳି ଗୁଲଜ କରିଥିଲେ ଆଉ ଅସଭ୍ୟ ଭାଷାରେ ଗାଳି କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଆଉ ଦୁଃଖିଶ୍ୟାମକୁ ଚେତାବନୀ ଦେଇ କହିଛନ୍ତି ଯେ ପାଟି ବନ୍ଦ କରିବାକୁ, ଯଦି ଅଧିକ କଥା କୁହ, ଯଦି ପାଟି ଫିଟାଅ, ତାହେଲେ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ସେପଟେ ଘଟଣାକୁ 3 ଦିନ ବିତି ଯାଇଥିଲେ ବି ପୋଲିସ ହାତ ଫାଙ୍କା। ଅଧିକ ତଦନ୍ତ ପାଇଁ ଗାଁରୁ 20 ଜଣକୁ ଉଠାଇ ନେଇଥିଲା ପୋଲିସ। ମାଉସୀ ପିଉସୀ ଠାରୁ ଆରମ୍ଭ କରି ପୀଡ଼ିତାଙ୍କ ସାଙ୍ଗକୁ ବି ଅଧିକ ପଚରାଉଚରା କରିଥିଲା, କିନ୍ତୁ କୌଣସି ବି ସଫଳ ଏପର୍ଯ୍ୟନ୍ତ ପାଇପାରିନି ବଳଙ୍ଗା ପୋଲିସ। ଯାହାକୁ ନେଇ ଗାଁ ଲୋକମାନେ ପୋଲିସ ଉପରେ ଏବେ ଆଙ୍ଗୁଠି ଉଠାଉଛନ୍ତି। ସ୍ପଟ ଉପରେ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିପାରିନି। ସେପଟେ ପୀଡ଼ିତାଙ୍କ ଅବସ୍ଥା ଏବେ ଗୁରୁତର ହୋଇପଡ଼ିଛି। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ପ୍ଲାଷ୍ଟିକ ସର୍ଜରୀ ପାଇଁ ଏବେ ଚାଲିଛି ଚିକିତ୍ସା। ତେବେ ଘଟଣାକୁ 3 ଦିନ ବିତି ଯାଇଥିଲା ପରେ ବି ଅଭିଯୁକ୍ତଙ୍କ ଟେର ପାଉନି ଏବେ ପୋଲିସ। ତେବେ କିଏ ଓ କାହିଁକି ନାବାଳିକା ଦେହରେ ନିଆଁ ଲଗାଇଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହାର ଭିତରେ ନାବାଳିକା ପୀଡ଼ିତାଙ୍କ ସହାୟତା କରିଥିବା ଦୁଃଖିଶ୍ୟାମ ସେନାପତିଙ୍କୁ ମିଳିଛି ହତ୍ୟାର ଧମକ। ଅଧିକ କଥା କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ମିଳିଛି। ଅନ୍ୟପଟେ ପୁଣି ପୀଡ଼ିତାଙ୍କ ହୋଇପାରେ ବୟାନ ରେକର୍ଡ। ତେବେ ଦିଲ୍ଲୀ ଏମ୍ସ ଯଦି ଅନୁମତି ଦିଏ, ତେବେ ଆଜି ପୋଲିସ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରିବ। ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତା ନାବାଳିକାଙ୍କ ସ୍ୱାସ୍ଥ୍ୟ ଏବେ ଭଲ ଅଛି। ପୀଡ଼ିତାଙ୍କ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ଏବେ କରାଯାଉଛି। ନିମାପଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।